Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠାରୁ 2 ଦିନିଆ ଧର୍ମଘଟ ଡାକରା ଦେଇଛି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ। ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବେ ଏହି ଧର୍ମଘଟ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନୀତି ଦ୍ୱାରା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଶ୍ରମିକ ଏବଂ କୃଷକ ପ୍ରଭାବିତ ହେଉଥିବା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଫଳରେ ସାରା ଦେଶରେ ଏହି ଆନ୍ଦୋଳନ ଯୋଗୁଁ ବିଶେଷ ଭାବେ ବ୍ୟାଙ୍କ କାର୍ଯ୍ୟ ଏବଂ ବସ୍ ଚଳାଚଳ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ କର୍ମଚାରୀ 5 ଦିନ କାମ କରିବେ, 2 ଦିନ ଛୁଟି ରହିବ। ଏଣିକି 5 ଦିନ ହେବ କାର୍ଯ୍ୟ ଦିବସ। ସୋମବାରରୁ ଶୁକ୍ରବାର କାମ କରି ଶନିବାର ଓ ରବିବାର ଛୁଟି ପାଇବେ କର୍ମଚାରୀ। ତେବେ ଏହି ନିୟମ ସମଗ୍ର ଭାରତରେ ନୁହେଁ, ବରଂ କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ତେବେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଘୋଷଣା କରି ମଣିପୁର ରାଜ୍ୟପାଳ ଏହି ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଶଙ୍କା କରାଯାଉଛି କେନ୍ଦ୍ର କର୍ମଚାରୀଙ୍କୁ ନୂଆ ଆର୍ଥିକ ବର୍ଷରେ ବାକିଆ ଡିଏ ସରକାର ମଞ୍ଜୁରୀ କରିପାରନ୍ତି। କର୍ମଚାରୀଙ୍କ ବାକିଆ ଡିଏକୁ ନେଇ ଏବେ ସରକାର କୌଣସି ନିଷ୍ପତ୍ତି ନେଇନଥିବା ପୂର୍ବରୁ କହିଥିଲେ। ହେଲେ ଏହାକୁ ଅପେକ୍ଷା କରି ରହିଥିବା କର୍ମଚାରୀଙ୍କୁ ଏବେ ଖୁସି ଖବର ମିଳିପାରେ। ସରକାର ହୁଏତ ଆଗାମୀ ଆର୍ଥିକ ବର୍ଷ ପୂର୍ବରୁ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ଏବେ ଆକଳନ କରାଯାଉଛି, ଯାହାକି ଖୁସି ଖବର ଆସିବ। ପରବର୍ତ୍ତୀ ଖବର, 20,000 ବସ୍ତି ପିଲା ଚିହ୍ନଟ, ଥଇଥାନ ପାଇଁ ଚାଲିଛି ଯୋଜନା। ବର୍ତ୍ତମାନ ସାରା ଦେଶରେ ପ୍ରାୟ 20,000 ବସ୍ତି ପିଲାଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଥଇଥାନ ପାଇଁ ପ୍ରକ୍ରିୟା ଜାରି ରହିଥିବା ତେବେ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋ କହିଛନ୍ତି। ସେ କହିଛନ୍ତି, ଭାରତର ରାସ୍ତାଘାଟ ପିଲାମାନଙ୍କ ପାଇଁ ଏକ ୱେବ୍ ପୋର୍ଟାଲ ବାଲା ସୋରାସ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସେମାନଙ୍କର ସୂଚନା ଅପଲୋଡ଼ ହୋଇପାରିବ, ସେମାନଙ୍କୁ ଟ୍ରାକ୍ କରାଯାଇପାରିବ ଏବଂ ପୁନଃ ଥଇଥାନ ଦିଗରେ କାର୍ଯ୍ୟ କରାଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେଠାରୁ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ପାରନ୍ତି ଯୋଗୀ ସରକାର। ଏହା ଉପରେ ଜଲ୍ଦି ହୋଇପାରେ ବିଚାର। ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ପରିଷଦ ରାଜ୍ୟର 3 କୋଟି ବିଦ୍ୟୁତ ଉପଭୋକ୍ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ନବଗଠିତ ମନ୍ତ୍ରୀ ପରିଷଦକୁ ଧନ୍ୟବାଦ ଜଣାଇ ଏଥିସହିତ ଭରସା ଦେଇଛନ୍ତି ଯେ ଚାଷୀମାନଙ୍କୁ ମାଗଣା ବିଦ୍ୟୁତ ଏବଂ ଘରୋଇ ଉପଭୋକ୍ତାଙ୍କୁ ଶସ୍ତା ବିଦ୍ୟୁତ ଦେବା ଦିଗରେ ସରକାର ଜଲ୍ଦି ବିଚାର କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହେବ ଏବଂ ପରମ୍ପରା ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଏଥର ବର୍ଷ ଭକ୍ତମାନେ ପ୍ରାୟ 43 ଦିନ ବାବା ବାଫାନୀଙ୍କୁ ଦେଖିବେ। ଗତ 2 ବର୍ଷ ହେବ କରୋନା ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ ରଖାଯାଇଥିଲା। ଅମରନାଥ ଯାତ୍ରା ସମୟରେ କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ 16 ତୋଷାଳୀ ଜାତୀୟ ହସ୍ତତନ୍ତ୍ର ମେଳା 2022 ମାର୍ଚ୍ଚ 28ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟ ଯିବାକୁ କହିଛନ୍ତି ମାନସଙ୍କ ମା। କାଲି କ୍ରାଇମବ୍ରାଞ୍ଚ ଦାୟଲା ଆଶ୍ରମ ସିଲ୍ କରିବା ପରେ ସେଠାରୁ ଏକ ଠେଙ୍ଗା ମିଳିଛି। ଏହି ଠେଙ୍ଗାରେ ମାନସଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଆଉ ଏହି ଜଣାପଡ଼ିବା ପରେ ସେ ମାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କହିଛନ୍ତି, ମୁଁ ନିଜେ ବିକ୍ରି ହୋଇଯିବି ପଛେ ମାନସଙ୍କୁ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘରୋଇକରଣ ହେବ ଦୁଇ ସରକାରୀ ବ୍ୟାଙ୍କ। ଜାଣନ୍ତୁ ସରକାରଙ୍କ କ'ଣ ରହିଛି ଯୋଜନା। କହି ରଖୁଛୁ କି ଚଳିତ ବର୍ଷର ସେପ୍ଟେମ୍ବର ମାସ ମଧ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ସରକାର ବ୍ୟାଙ୍କିଂ ନିୟମ ଅଧୀନରେ ସଂଶୋଧନ କରି ପିଏସ୍ୟୁ ବ୍ୟାଙ୍କରେ ଥିବା 20% ବିଦେଶୀ ନିବେଶର ସୀମାକୁ ହଟାଇବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ବିଶେଷ ସୂତ୍ର ସୂଚନା ଅନୁସାରେ ଏଥିମଧ୍ୟରୁ ଦୁଇଟି ସରକାରୀ ବ୍ୟାଙ୍କକୁ ସର୍ଟ ଲିଷ୍ଟେଡ୍ କରାଯାଇଛି।
ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ଦୁଇ ସରକାରୀ ଅଧିକାରୀ ନାମ ଗୁପ୍ତ ରଖି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରାଜ୍ୟରେ ବର୍ଷା ହୋଇପାରେ। ରାଜ୍ୟରେ ପାଗ ଶୁଖିଲା ସାଙ୍ଗକୁ ବଢ଼ୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଭୁବନେଶ୍ୱର ଓ କଟକରେ ଦିନର ତାପମାତ୍ରା 36.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ତେବେ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ଉପରଓଳିଆ ବା ବର୍ଷା ହୋଇପାରେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିୟୁଟି 2022 ନିମନ୍ତେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତା'ର ୱେବସାଇଟ୍ NTASENରେ ବିଜ୍ଞପ୍ତି ଜାରି କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2022 ଏପ୍ରିଲ 2 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସିୟୁଟି 2022 ନିମନ୍ତେ ସେମାନଙ୍କର ନାମ ପଞ୍ଜୀକରଣ କରିବା ଏବଂ ରେଜିଷ୍ଟ୍ରେସନ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାର ବଞ୍ଚାଇବାକୁ ସଂଘର୍ଷ କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଉ ଏକ ଝଟକା ଲାଗିଛି। ସୋମବାର ସଂସଦର ଇମ୍ରାନଙ୍କ ବିରୁଦ୍ଧରେ ଅବିଶ୍ୱାସ ପ୍ରସ୍ତାବ ଆଗତ ହେବ। ଏହାର ଗୋଟେ ଦିନ ପୂର୍ବରୁ ପାକିସ୍ତାନ ତେହେରିକ ଇନସାଫ, ଯାହାକି ସହଯୋଗୀ ମହଜୁଦ ବତନ ପାର୍ଟିର ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଶାହଜେନ ବୁଗୁଡ଼ି ଇସ୍ତଫା ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ସିଏପିଏଫ୍ ଯବାନଙ୍କୁ ପ୍ରତିବର୍ଷ ମିଳିବ 100 ଦିନ ଛୁଟି। ଶେଷରେ କେନ୍ଦ୍ର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ସିଏପିଏଫ୍ ଯବାନଙ୍କୁ ନିଜ ପରିବାର ସହିତ ଅତି କମରେ 100 ଦିନ ବିତାଇବା ପାଇଁ ଅନୁମତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପାଞ୍ଚ ସୁରକ୍ଷା ବଳ ସମୂହକୁ କୁହାଯାଇଛି ଯେ ସିଏପିଏଫ୍ 100 ଦିନ ଛୁଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଏବଂ ଏଲପିଜି ଦାମ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ସାଧାରଣ ଲୋକ ଆଉ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଏପ୍ରିଲ 1 ତାରିଖରୁ ବହୁ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ତେବେ ବାସ୍ତବରେ Drug Price Authority of India schedule ଔଷଧର ଦାମରେ 10.7% ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ଏହା ଯୋଗୁଁ ପାରାସିଟାମଲ ସମେତ 800ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 2022-23 ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଶିକ୍ଷାଦାନରେ ହେବ ପରିବର୍ତ୍ତନ। ବିଷୟ ଭିତ୍ତିକ ବିଷୟକୁ ଗୁରୁତ୍ୱ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଲାମାନଙ୍କୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସହ ଜଡ଼ିତ ରଖିବା ଓ ସେମାନଙ୍କୁ ପ୍ରତି ପ୍ରଶ୍ନ ସହ ଅଭ୍ୟସ୍ତ କରାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,590 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,200 ଟଙ୍କା, 52,590 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ଏହି ସମୟରେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଯଦି ସେ ଏବେ ରାଷ୍ଟ୍ରପତି ହୋଇଥାନ୍ତେ ତେବେ ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପରମାଣୁ ଯୁଦ୍ଧ ଧମକ ଦେଇଥାନ୍ତେ। ମୁଁ ତାଙ୍କୁ ପୁଟିନ ତେବେ ଲଗାତାର ଏନ୍ ଶବ୍ଦ ବ୍ୟବହାର କରୁଥିବାର ଶୁଣିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସହ ଚାରି ରାଜ୍ୟରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଦଳ ନିଜର ପରବର୍ତ୍ତୀ ମିଶନରେ ଲାଗିପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ମାତ୍ର ଆଉ ବର୍ଷେ ବାକି ରହିଛି। ଏହାରି ଭିତରେ ଏପ୍ରିଲ ପ୍ରଥମ ହପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକ ଗସ୍ତ କରିବେ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଦଶମ ଓ ଦ୍ୱାଦଶ ପାସ୍ ଆଶ୍ରୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଛନ୍ତି। ହାଉସ୍ କିପିଂ ଷ୍ଟାଫ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହିନ୍ଦୀ ଟାଇପିଷ୍ଟ ଭଳି ବିଭିନ୍ନ ଗ୍ରୁପ୍ ସି ସିଭିଲ୍ ପଦ ପାଇଁ ବାୟୁସେନା ଆବେଦନ ମାଗିଛି। ଜାରି ଅଫିସିଆଲ ବିଜ୍ଞପ୍ତି ଅନୁସାରେ ଏହି ନିଯୁକ୍ତି ଅଭିଯାନ ଅଧୀନରେ ପଞ୍ଚମ ପଦ୍ଧତି ପୂରଣ କରାଯିବ। ଏଥିରେ ହାଉସ୍ କିପିଂ ଷ୍ଟାଫ୍ ଏବଂ କୁକ୍, ଅପରେଟର ଏବଂ ଏମ୍ଟିଆର୍ଏସ୍ରେ ନିଯୁକ୍ତି ବାୟୁସେନା ଷ୍ଟେସନ ଏବଂ ବାୟୁସେନା ହସ୍ପିଟାଲରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ୍ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ସି ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର। ଏବେ କାଳିଆ ଚାଷୀଙ୍କ ଅଧିକ 5000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଚାଷୀ ଭାଇମାନଙ୍କର ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି, ସେମାନେ ଏବେ 5000 ଟଙ୍କାରୁ ନେଇକି 50,000 ଟଙ୍କା ପର୍ଯ୍ୟନ୍ତ କାଳିଆ ପୋର୍ଟାଲରୁ, ଅଫିସିଆଲ ପୋର୍ଟାଲରୁ ଆପଣମାନେ 50,000 ଟଙ୍କା ଲୋନ୍ ନେଇପାରିବେ। ସେଇଟା ପୁଣି ଆପଣଙ୍କୁ ବିନା ସୁଧରେ ରହୁଛି। ସେଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ନମ୍ବର ରହିଥିବା ଦରକାର। ତେବେ ସେହିସବୁ ଚାଷୀମାନେ, ଯେଉଁ ସବୁ ଚାଷୀମାନେ ନେବେ ଲୋନ୍, ତ ସେଥିପାଇଁ ଆପଣମାନଙ୍କର ଜମି ଏବଂ ଯେଉଁ ଚାଷ କରିବେ ସେ ଜାଗାର ଚାଷର ପଟ୍ଟା ଜମି, ତେବେ ସେଥିପାଇଁ ଆପଣମାନେ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କଲେ ଆପଣଙ୍କୁ ଏହି ଯୋଜନାର ଲୋନ୍ ଆପଣଙ୍କୁ ମିଳିପାରିବ। କୁକୁଡ଼ା ଚାଷଠୁ ଆରମ୍ଭ କରି ଯେକୌଣସି ଚାଷ କରିବା ପାଇଁ ଚାହୁଁଥିବା ଚାଷୀମାନେ ଏହାର ଫାଇଦା ଉଠାଇ ପାରିବେ। ସେହିପରି କାଳିଆ ଯୋଜନା ଟଙ୍କା ଏପ୍ରିଲ ମାସ ଭିତରେ ମିଳିବ ବୋଲି ସୂଚନା ଆସୁଛି। ସେହିପରି କିଷାନ ଟଙ୍କା ମଧ୍ୟ ମିଳିପାରେ ବୋଲି ସୂଚନା। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ। ଅଙ୍ଗନବାଡ଼ିରେ ସୃଷ୍ଟି ହୋଇଛି 8000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଏହି ବୃହତ୍ତର ସୁଯୋଗ ଆଣିଛନ୍ତି ଗୁଜୁରାଟର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022। ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ଏହିସବୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁଜୁରାଟର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022ର ଅଧିକାରୀଙ୍କ ୱେବସାଇଟରେ ଏହି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆବେଦନ ପାଇଁ www.ehrmsgujarat.gov.inରେ ଆପ୍ଲାଏ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।